ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ସୁଶ୍ରୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? I Hope ସମସ୍ତେ ଭଲ ହିଁ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଟପିକ୍ ଏଇଟା ଯେ ମୁଁ କାଲି ଗୋଟେ ଅନଲାଇନ୍ ଗେମ୍ ଯେଉଁ ଖେଳୁଛି, ମୁଁ ସେଇଟା ମୋର ଗୋଟେ ବ୍ଲଗ୍ରେ ଜଷ୍ଟ ଟିକେ ଦେଖେଇଥିଲି। ବହୁତ ଲୋକ ତା'ର ଲିଙ୍କ୍ ମାଗିଲେ। ତ ଆଜି ତା'ର ସବୁ ସେ ବିଷୟରେ ସବୁ ଡିଟେଲ୍ସ କହିଦେବି ମୁଁ, ଆଉ କେମିତି ଖେଳିବେ, କେମିତି ପ୍ରଫିଟ୍ ବି ହେବ। ଗେମ୍ ମାନେ ତ ଲସ୍ ବି ଅଛି, ପ୍ରଫିଟ୍ ବି ଅଛି, କିନ୍ତୁ କେଉଁ ଟ୍ରିକ୍ରେ ଖେଳିଲେ ଆପଣମାନଙ୍କୁ ପ୍ରଫିଟ୍ଟା ରହିବ 90%, କିନ୍ତୁ ଲସ୍ଟା ରହିବ 10%। ମୁଁ ଆଜି ସବୁ ଆପଣଙ୍କୁ କହିଦେବି ବ୍ଲଗ୍ରେ। ତାହେଲେ ଆସନ୍ତୁ, ସବୁ ଡିଟେଲ୍ସ ଜାଣିବା। ସେଇ ଗେମ୍ରେ ଫାଷ୍ଟ ଆପଣ ତା'ର ପ୍ୟାକେଜ୍ ଅଛି 500 ଟଙ୍କାରୁ ଷ୍ଟାର୍ଟ, 500, 1000, 2000, ବହୁତ ସାରା ଅଛି। ଆପଣ ଯେତେ ବି ଦେଇକି, ମାନେ ଫାଷ୍ଟ କେତେ ପଇସା ଦେଲେ ହିଁ ଆପଣ ସେଥିରେ ଜଏନ୍ ହେଇପାରିବେ। ମୁଁ ତ ଫାଷ୍ଟ 500 ଟଙ୍କା ଦେଇକି ଜଏନ୍ ହେଇଥିଲି, ଆଉ ଏବେ ପ୍ରଫିଟ୍ ବି ହେଇଗଲାଣି। ମୋ 500 ଟଙ୍କା ବି ଉଠିଗଲାଣି, ମୋର ପ୍ରଫିଟ୍ ବି ହେଇଗଲାଣି। ଆଉ ଫାଷ୍ଟ ଜଏନ୍ ହେଲେ 500 ଟଙ୍କା ଦେଇକି, ତାପରେ ସେଠି ଦୁଇଟା ଅପସନ୍ ଥିବ, ଆକ୍ଚୁଆଲି ତିନିଟା ଥିବ, ଭାଉଲେଟ୍, ଗ୍ରୀନ୍, ଭାଉଲେଟ୍, ରେଡ଼୍। କିନ୍ତୁ ଭାଉଲେଟ୍ଟା ଏତେ ବି କିଛି ନୁହେଁ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଗ୍ରୀନ୍ ଆଉ ରେଡ଼୍ଟା ମେନ୍। ଆପଣ ସେଇ ବହୁତ ସହଜ, ସେଇ ଦୁଇଟା କଲର୍ରୁ କେଉଁ ଗୋଟେ କଲର୍ ଚୁଜ୍ କରିବେ, ଆଉ ସେଥିରେ ଆପଣଙ୍କ ଇଚ୍ଛା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 100 ଟଙ୍କା, 1000 ଟଙ୍କା, 5000 ଟଙ୍କା, ଆପଣ ଯେତେ ବି ଦେବେ। ଯଦି ସକ୍ସେସ୍ ହେଇଗଲା, 3 ମିନିଟ୍ ୱେଟ୍ କରିବେ। ଫାଷ୍ଟ ପଇସା ଦେଲା ପରେ 3 ମିନିଟ୍ ପରେ ତାର ରେଜଲ୍ଟ ତଳେ ଶୋ କରିବ ୱେଟ୍ରେ। ଯଦି ସକ୍ସେସ୍ ହେଇଗଲା, ଆପଣ ଯେତିକି ବି ଦେଇଥିବେ ତାର ଦୁଇ ଡବଲ୍ ପାଇବେ। ଆଉ ଯଦି ଫେଲୁଅର୍ ହେଇଗଲା, ତାହେଲେ ଯେତିକି ଦେଇଥିବେ ତାର ସେତିକି କମ୍, ମାନେ ଯେତିକି ଦେଇଥିବେ ସେତିକି ମାଇନସ୍ ହେଇଯିବ ପଇସା। ଯଦି ବି ମାଇନସ୍ ହେଲା, କିଛି ଚିନ୍ତା କରିବା ନାହିଁ। ନେକ୍ସଟ ଥରକ ଯେଉଁ କଲର୍ଟା ପକେଇବେ, ଆପଣଙ୍କର ଯେତିକି ଟଙ୍କା ମାଇନସ୍ ହେଇଥିବ ତାର 3 ଗୁଣ, 4 ଗୁଣ, 9 ଗୁଣ ପକେଇଦେବେ ପଇସା। ମନେକର 10 ଟଙ୍କା ଦେଇଛନ୍ତି, ଫେଲ୍ ହେଇଗଲା, ତ ଆପଣ 90 ଟଙ୍କା ପକେଇଦେବେ, ପ୍ରଫିଟ୍ ହେଇଯିବ। ଯେତିକି ମାନେ ଆପଣଙ୍କର ଲସ୍ ହେଇଛି ତାର ବହୁତ ଗୁଣ ପ୍ରଫିଟ୍ ବି ହେଇଯିବ। ଆଉ ଏଇଟାକୁ ବହୁତ ଇଜିରେ କେମିତି ଆପଣମାନେ ଖେଳିବେ, ସେଇଟା ଆପଣଙ୍କୁ କହିଦେବି ଆଜି। ମୁଁ ତଳେ ଗୋଟେ ଲିଙ୍କ୍ ଦେଇଦେବି ମୋର, ଆପଣ ସେଇ ଲିଙ୍କରେ ଯାଇକି ଫାଷ୍ଟ ଜଏନ୍ ହେଇଯିବେ। ଯେଉଁମାନଙ୍କୁ ବି ଖେଳିବାର ଅଛି ଏଇ ଗେମ୍ଟା, ଘରେ ବସିକି ଖାଲିଟାରେ ବୋର୍ ହେଉଥିବେ, କିଛି ତ ଇନକମ୍ ତ ହେଇପାରିବ ନା ଆରାମସେ ଘରେ ବସି ବସିକା। ତ କିଛି ନାହିଁ, ଦିନକୁ ମାତ୍ର 3 ବେଳା ଟାଇମ୍ ଦେବେ ଆପଣ। କିଛି ଆପଣ ଯେତେ ବି ଖେଳିପାରିବେ, କିନ୍ତୁ ସବୁଠୁ ଇଜି ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଟେଲିଗ୍ରାମର ଗୋଟେ ଲିଙ୍କ୍ ଦେଇଦେବି, ସେଇଟା ଗୋଟେ ଗ୍ରୁପ୍ଟା, ଆପଣ ସେଥିରେ ଜଏନ୍ ହେଇଯିବେ। ସେଇ ଗ୍ରୁପ୍ରେ ଦିନକୁ 3 ବେଳା ହିଁ ଆସିବ। ଗୋଟେ ହେଉଛି 11:30ରେ ଆସିବ ଦିନରେ, ଆଉ ଗୋଟେ 3:30ରେ ଆସିବ, ଆଉ ଗୋଟେ ସନ୍ଧ୍ୟା 7:30ରେ ଆସିବ। ମାତ୍ର ଅଧଘଣ୍ଟା କି ଯଦି ଆପଣ ତିନିଥର ଯାକ ସକ୍ସେସ୍ ହେଇଗଲେ, ତାହେଲେ 40 ମିନିଟ୍ରେ ଗେମ୍ ସରିଯିବ। ଯଦି ଫେଲ୍ ହେଲା, ତାହେଲେ ମିନିମମ୍ ଅଧଘଣ୍ଟା ଯିବ। ତାପରେ ଆପଣମାନେ କ'ଣ କରିବେ ନା, କେବଳ ଦିନକୁ ଆପଣ ବହୁତ କମ୍ ଟାଇମ୍ ଦେବେ, ଆଉ ସେଇ ଗ୍ରୁପ୍ରେ ଯେଉଁ ବି କଲର୍ ଆସିବ, ସେଇ କଲର୍ଟା ଗେମ୍ରେ ଲଗେଇବେ। ମନେକର ରେଡ଼୍ ଆସିଲା, ରେଡ଼୍ ଲଗେଇବେ। ଗ୍ରୀନ୍ ଦେଲେ ସେମାନେ, ତ ଆପଣ ଗ୍ରୀନ୍ ଲଗେଇବେ। ସେମାନେ ଯାହା ବି କଲର୍ ଦେବେ, ଆପଣମାନେ ସେୟା ହିଁ ଲଗେଇବେ। ସେୟା ଲଗେଇଲା ପରେ ଦେଖିବେ 90% ଆପଣମାନଙ୍କୁ ପ୍ରଫିଟ୍ ମିଳିବ। ଆଉ ମୁଁ ତଳେ ଲିଙ୍କ୍ ଦେଇଦେବି ତାର, ଟେଲିଗ୍ରାମର ବି ଦେଇଦେବି ଯେଉଁଟା ଅଛି। ଆପଣମାନଙ୍କୁ ବହୁତ ଇଜି ହେବ ସେଇଟା ଖେଳିବାକୁ। ଆଉ ମୁଁ ଯେମିତି ଘରେ ବସିକି ପଇସା ଇନକମ୍ କରୁଛି ବହୁତ କମ୍ ଟାଇମ୍ ଦେଇକି ଦିନକୁ, ସବୁ ବି କଲା ପରେ ବି ଦିନକୁ ମୁଁ ବହୁତ ଟାଇମ୍ ଦିଏ, ବହୁତ କମ୍ ଟାଇମ୍ ଦିଏ। ତାପରେ ବି ମୁଁ ବୋଧେ 15 ଦିନ ହେବ। ଆପଣ ବି ଦିନକୁ ବି ଯଦି 10 ଟଙ୍କା ବି ଲଗାଉଛନ୍ତି, ଗୋଟେ ବେଳା ଯଦି 30 ଟଙ୍କା ବି ଇନକମ୍ କରୁଛନ୍ତି, ଦିନକୁ ଯଦି 100 100 ଟଙ୍କା ବି ହେଉଛି, ତାହେଲେ ମାସକୁ ଯେମିତି ହେଲେ ଆପଣଙ୍କର 3000 ଟଙ୍କା ହେଇଯିବ। ଆଉ ସେମିତିରେ ଘରେ ବସିକି ଖାଲିଟାରେ 10-20 ମିନିଟ୍ ଦେଇକି ଦିନକୁ 3000 ଟଙ୍କା ଇନକମ୍ କରିବା ବହୁତ ଭଲ। ଆଉ ଖାସ୍ କରିକି କଲେଜ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏ ଛୁଟି ତ ଏବେ ଚାଲିଛି, ଛୁଟି ଟାଇମ୍ରେ ଏଇ ଗେମ୍ଟା ଖେଳିଲେ ଭଲ ହେବ। ଆଉ ମୁଁ ବି ଇନକମ୍ କରୁଛି, ଆପଣମାନେ ବି ଇନକମ୍ କରନ୍ତୁ। କାଲି ଭିଡ଼ିଓରେ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଏଇଟା କେମିତି ଖେଳା ହେବ। ତଥାପି ମୁଁ ଏବେ ଆପଣମାନଙ୍କୁ ଜଷ୍ଟ ଗୋଟେ ଥର କହିଦେଉଛି। ଯେଉଁ ବି କଲର୍ ଆସିବ, ଆପଣ ଏଇଠି ଗ୍ରୀନ୍ ଆଉ ଏଇଠି ରେଡ୍। ଏଇ ଦୁଇଟା ଭିତରୁ କିଛି ବି ଗୋଟେ ଚଏସ୍ କରିବେ। ତାପରେ ଏଠି 3 ମିନିଟ୍ ହେଇଗଲା ପରେ ଏଇଠି ରେଜଲ୍ଟ ଦେଖେଇବ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମୋର 380ର ପ୍ରଫିଟ୍ ହେଇଥିଲା। ଲସ୍ ବି ହେଇଛି, ପ୍ରଫିଟ୍ ବି ହେଇଛି। ଗେମ୍ ମାନେ ତ ଦୁଇଟା ମିଶିକି ହିଁ ରହିବ। ଏଇଠି ଦେଖିପାରୁଥିବେ, ଏତିକି ଏତିକି ପ୍ରଫିଟ୍ ଲସ୍। ଦେଖନ୍ତୁ କେତିକି ଲସ୍ ହେଇଛି ଆଉ ପ୍ରଫିଟ୍ କେତିକି ହେଇଛି। ଏରାକ ସବୁ ଏମିତି ହିଁ ଦେଖେଇବେ। ଆଉ ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଅଛି, ଏଇଠି ଦେଖେଇବ। ଆଜି ମୁଁ ମୋ ଆକାଉଣ୍ଟରୁ ସବୁ ପଇସା ଉଠେଇ ଦେଇଥିଲି, ସେଥିପାଇଁ ମୋ ଆକାଉଣ୍ଟରେ ଏବେ ଅଳ୍ପ ପଇସା ଅଛି। ଆଉ ଆପଣ ଏଇଠି ରିଚାର୍ଜ ବି କରିପାରିବେ। ଆପଣଙ୍କ ପଇସା ସରିଗଲେ ଏଇଠୁ ଯେତେ କି କ'ଣ ଆପଣଙ୍କ ଇଚ୍ଛା, ଯେତିକି ଯାଏଁ ରିଚାର୍ଜ ବି କରିପାରିବେ। ଆଉ ଯେତେବେଳେ ଆପଣଙ୍କର ପଇସା ହେଇଯିବ, 500 ଟଙ୍କା ଆପଣ ମନେକର ଦେଇଛନ୍ତି, 800 900 ହେଇଗଲା, ତ ସବୁବେଳେ 500 ରଖିକି ଆକାଉଣ୍ଟରେ ଆଉ ଯେତିକି ଏକ୍ସଟ୍ରା ଉଠାଇଥିବ ତାକୁ ଉଠେଇଦେବେ। ଏଇଠିକି ମାଇକୁ ଯିବେ, ଦେନ୍ ଏଇଠି ୱାଲେଟ୍ ଅଛି, ୱାଲେଟ୍କୁ ଯିବେ, ୱିଡ୍ରାଲ୍, ଏଇଠିକି ଯାଇକି ଆପଣ ଉଠେଇ ପାରିବେ। ମୋର ତ ଆକାଉଣ୍ଟ ସେଟ୍ ହେଇକି ଅଛି। ଏଇଠି ଆପଣଙ୍କ ଆମାଉଣ୍ଟ ଲେଖିବେ। ଆଉ ସେଠି ଆମାଉଣ୍ଟ ଲେଖିଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଇଥିବେ ଫାଷ୍ଟ ଓପନ୍ କଲାବେଳେ, ସେଇ ପାସୱାର୍ଡ଼ଟା ଦେବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପାସୱାର୍ଡ଼। ଯାହା ବି ଦେଇଥିବେ ତାକୁ ଯଦି ବି ଆପଣଙ୍କ ମନେ ରହୁନି, ଫୋନ୍ ନୋଟ୍ରେ ଲେଖିକି ରଖିଦିଅନ୍ତୁ, ନହେଲେ କେଉଁଠି ବି ଗୋଟେ ଖାତାରେ କି କେଉଁଠି ଆପଣଙ୍କ ନୋଟବୁକ୍ରେ ପାସୱାର୍ଡ଼ଟା ଲେଖିକି ରଖିଥିବେ। କାରଣ ପାସୱାର୍ଡ଼ ଯଦି ଗୋଟେ ବି କିଛି ଭୁଲ ହେଇଗଲା, ତାହେଲେ ପଇସା ଉଠିପାରିବ ନାହିଁ, ଆପଣଙ୍କର ହିଁ ଲସ୍ ହେବ। ତ ମାନେ ପାସୱାର୍ଡ଼ଟା ଆପଣମାନେ ଯେମିତି ହେଲେ ବି ମନେ ରଖିବେ। ଯଦି ବି ଯେଉଁମାନେ ମନେ ରଖିପାରିବେନି, ସେମାନେ କେଉଁଠି ଗୋଟେ ଲେଖିକି ହିଁ ରଖିଦିଅନ୍ତୁ। ଆଉ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ମାତ୍ରାରେ ପ୍ରଫିଟ୍ କରୁଛନ୍ତି, ଲସ୍ କରୁଛନ୍ତି, ଆପଣଙ୍କର ଗେସ୍ଟା କେତେ ଦୂର ଠିକ୍ ହେଉଛି। ଆପଣ ଯଦି ନିଜେ ନିଜେ ଖେଳିବେ, ମାନେ ମନେକର ଖାଲି ଟାଇମ୍ରେ ବସିଛନ୍ତି, ଗୋଟେ କଲର୍ଟେ ପକେଇଦେଲେ, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଯେଉଁ ଅନୁସାରେ କହୁଛି, ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଲିଙ୍କରେ ସେମାନେ ଯେଉଁ ଯେଉଁ କଲର୍ ପଠେଇବେ, ଆପଣମାନେ ଯଦି ସେଇ ଅନୁସାରେ ଖେଳିବେ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର 90% ପ୍ରଫିଟ୍ ହେବ। ଆଉ ଗେମ୍ ମାନେ ତ ଲସ୍ ପ୍ରଫିଟ୍ ଲାଗି ରହିବ। ତ 10% ଅଛି, ଚାନ୍ସ ଅଛି ଲସ୍ ହେବାର, କିନ୍ତୁ 90% ଅଛି ପ୍ରଫିଟ୍ ହେବାର। ତ ଆଉ ଆପଣମାନେ ଆସନ୍ତୁ, ମୁଁ ବି ଖେଳୁଛି, ମିଶିକି ଖେଳିବା। ମୁଁ ତଳେ ଲିଙ୍କ୍ ଦେଇଦେବି, ଡିଟେଲ୍ସ ବି ଦେଇଦେବି। ଆକ୍ଚୁଆଲି କାଲି ମୁଁ ଲିଙ୍କ୍ ଦେଇଥାନ୍ତି, ଡିଟେଲ୍ସ ବି କହିଥାନ୍ତି, କିନ୍ତୁ କାଲି ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି ମୁଁ ଜଷ୍ଟ ଟିକେ ଟିକେ ଖେଳିକି ଛାଡ଼ି ଦେଇଥିଲି। ଜଷ୍ଟ ଅଳ୍ପ କିଛିଟା ଦେଖେଇଥିଲି, ଆଉ ସବୁ ଛାଡ଼ି ଦେଇଥିଲି। ମୋତେ ତ ବହୁତ ଜଣ କହିଲେ, ଇନଷ୍ଟାରେ ବି ମେସେଜ୍ କଲେ, ୟୁଟ୍ୟୁବରେ ସମସ୍ତେ କହିଲେ ଯେ ଲିଙ୍କ୍ ଦିଅ। ହ୍ୱାଟ୍ସଆପ୍ରେ ବି ବହୁତ ଜଣ ପଚାରିଛନ୍ତି, ଲିଙ୍କ୍ ଦିଅ, କେମିତି ଖେଳା ହେବ, କ'ଣ ସବୁ ବିଷୟରେ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେଲେ ସମସ୍ତଙ୍କ ପାଇଁ ଇଜି ହେବ ବୁଝିବା ପାଇଁ। ଆଉ ଯଦି ବି ଆପଣଙ୍କର କେଉଁଥିରେ କେଉଁଠି ଡାଉଟ୍ ଅଛି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିବା ପାଇଁ ଟ୍ରାଏ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ଯେତିକି ଜାଣିଥିବି, ଆପଣମାନଙ୍କ ପାଇଁ କ୍ଲିୟର୍ କରେଇଦେବି। ଆଉ ଆପଣ ଯେତେବେଳେ ପଇସା ୱିଡ୍ରଲ୍ କରିବେ, ଆପଣ ଅତି କମ୍ରେ 212 ଟଙ୍କାରୁ ହିଁ ଷ୍ଟାର୍ଟିଂ କରିପାରିବେ, ଉଠେଇ ପାରିବେ। ନହେଲେ 200 ତଳକୁ ହେଲେ ଉଠେଇ ପାରିବେନି। ମନେକର ଆପଣଙ୍କ ପାଖେ 500 ଟଙ୍କା ଆପଣ ଦେଇକି ରିଚାର୍ଜ କରିଥିଲେ, ଆପଣଙ୍କର ଗେମ୍ ଖେଳିକି 600 ହେଇଗଲା, ତ ଆପଣ ଯଦି ଚାହୁଁଥିବେ 100 ଟଙ୍କା ଉଠେଇବାକୁ, ତାହେଲେ ଉଠେଇ ପାରିବେନି। 200 ହେଲେ ହିଁ ମାନେ ଉଠେଇ ହେବ, କିନ୍ତୁ ଆପଣ ଯେଉଁ 500 ଟଙ୍କା ଦେଇଥିଲେ ସେଥିରୁ କଟିଯିବ, ସେଥିରେ କିଛି ଲାଭ ନାହିଁ। ତ ଆପଣ ସବୁବେଳେ ଟ୍ରାଏ କରିବେ, ଯଦି 500 ଟଙ୍କା ବାଲା କରିଛନ୍ତି, ମାନେ ଅଧିକ ହିଁ ପ୍ରଫିଟ୍ ରଖିକି ତାପରେ ପଇସାଟା ଉଠେଇବେ, ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ 1000 ଟଙ୍କିଆ, 1500 ଟଙ୍କିଆ, 2000 ଟଙ୍କିଆ, 5000 ଟଙ୍କିଆ, 50,000 ଟଙ୍କିଆ ରିଚାର୍ଜ କରିଛନ୍ତି, ସେମାନେ ବି ଯେତିକି ରିଚାର୍ଜ କରିଥିବେ ତାକୁ ଛାଡ଼ିକି ଏକ୍ସଟ୍ରା ଆପଣଙ୍କର 200 ଉପରକୁ ଯେତିକି ବି ପ୍ରଫିଟ୍ ହେଇଥିବ, ସେତକ ଉଠେଇଦେବେ। ଆପଣ ଚାହିଁଲେ 200 ଟଙ୍କା ବି ଉଠେଇ ପାରିବେ, କିନ୍ତୁ 200 ତଳକୁ ଉଠେଇ ପାରିବେନି। ଆଉ ସେ ଗେମ୍ଟା ଖେଳିଲା ବେଳେ ଏମିତି ବି ଗୋଟେ ଗୋଟେ ଥର ହୁଏ ଯେ ବହୁତ ଥର, ମାନେ ସିଏ କେବଳ ତିନିଥର ହିଁ କୁହନ୍ତି। ଯଦି ତିନିଥର ଯାକ ଆପଣମାନଙ୍କର ପ୍ରଫିଟ୍ ସିଏ କରେଇଦେଲେ, ତାହେଲେ ସିଏ କହିବେନି ଆଉ। ମାନେ ମନେକର 11:30ରେ ତିନିଥର ପ୍ରଫିଟ୍ କରେଇଦେଲେ, ସିଏ କହିବେନି, ସିଏ ଯାଇକି ଡାଇରେକ୍ଟ କହିବେ 3:30ରେ। କିନ୍ତୁ ଯଦି ଲସ୍ କରେଇଲେ, ବହୁତ ଥର ଲସ୍ ହେଇଗଲା, ଚାରିଥର ପାଞ୍ଚ ଥର, ଯେତେ ଥର ପକାଉଛ ସେତେ ଥର ଲସ୍ ହେଇଯାଉଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଯେପର୍ଯ୍ୟନ୍ତ ପ୍ରଫିଟ୍ ନ ହେଇଛି, ସିଏ ସେପର୍ଯ୍ୟନ୍ତ ଆପଣଙ୍କୁ କଲର୍ କହୁଥିବେ ପକାଇବାକୁ। ଆଉ ସିଏ ଯେତିକି ଗୁଣା କହୁଥିବେ, ମନେକର 20 ଟଙ୍କା ଦେଇଛନ୍ତି ଆପଣ, ସିଏ କହିଲେ କି ତିନି ଗୁଣା ପକାଇବାକୁ, ମନେକର 60 ଟଙ୍କା କହିଲେ ପକାଇବାକୁ, ଆପଣମାନେ 60 ଟଙ୍କା ପକାଇବେ କି ତାଠୁ ଅଧିକ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସିଏ ଯେତିକି କହିବେ, ଆପଣ ଯଦି ତାଙ୍କ ଅନୁସାରେ ପକାଇବେ, ତାହେଲେ 100% ଗ୍ୟାରେଣ୍ଟେଡ଼ ଆପଣଙ୍କର ଯେମିତି ହେଲେ ପ୍ରଫିଟ୍ ହେବ। ଯେତିକି ଲସ୍ ହେଇଥିବ, ତାର ବହୁତ ଗୁଣ ପ୍ରଫିଟ୍ ହେବ। ତ ଆଉ ଗୋଟେ, ବେଳେବେଳେ ବି ସେ ଗ୍ରୁପ୍ରେ ମାନେ ମନେକର ସେ କେଉଁଠି ବିଜି ରହିଯାଇଛନ୍ତି, ମନେକର 7:30ରେ ଖେଳିବାର ଅଛି, ତାଙ୍କର ପଠେଇବାର ଅଛି କଲର୍, ସେ ପଠେଇ ପାରିନାହାନ୍ତି କିଛି ବି କାରଣରୁ, ତ ଆପଣ ସେଥିପାଇଁ ବି ବ୍ୟସ୍ତ ହେବେନି। ସିଏ ମାନେ ପଠାନ୍ତି ତ ସବୁବେଳେ, ବହୁତ ବାଇଚାନ୍ସ ଏମିତି କେତେବେଳେ କେମିତି, ବହୁତ ରେୟାର, ସେମାନେ ଯଦି କାମରେ କିଏ କେଉଁଠି ଥିବେ, ତାହେଲେ ସିଏ 7:30ରେ ନ ପଠେଇକି 9ଟା, 8ଟା, ସିଏ ଯେତେବେଳେ ବି ଫ୍ରି ହେବେ ପଠେଇଦେବେ। ମାନେ ଗ୍ରୁପ୍ରେ ମେସେଜ୍ କରିବେ। ଯେଉଁ ବେଳାଟା ଆପଣମାନଙ୍କର କିଛି ବି ମେସେଜ୍ ଆସିନଥିବ, ଆପଣମାନେ ଖାଲି ଟିକେ ମାନେ ଟେଲିଗ୍ରାମ ଟିକେ ଚେକ୍ କରୁଥିବେ ଟାଇମ୍ଟା, କାଳେ କିଛି ମେସେଜ୍ ଆସିଛି କି ନାହିଁ। ତ ବହୁତ ଇଜି ଏଇ ଗେମ୍ଟା ଖେଳିବା। ମୁଁ ବି ଖେଳୁଛି, ଆପଣମାନେ ବି ଖେଳନ୍ତୁ। ଘରେ ବସିକି ଟାଇମ୍ ୱେଷ୍ଟ କରିବାଠୁ ବହୁତ ଗୁଣରେ ଭଲ କିଛି ମାନେ ଏମିତି କିଛି ଆମେ ତ ବହୁତ ଇଆଡ଼ୁ ସିଆଡ଼ୁ କାମ କରିକି ଟାଇମ୍ ୱେଷ୍ଟ କରିଦେଉଛେ, ଟିଭି ଦେଖିକି, ଖେଳିକି ବହୁତ ସାରା। ତ ତାଠୁ ଭଲ କିଛି ଇନକମ୍ କରିବା ଘରେ ବସି ବସିକା। ତ ଆପଣମାନଙ୍କର ବି ଯଦି କିଛି ପ୍ରୋବ୍ଲେମ୍ ଅଛି ପଇସା ପତ୍ରରେ, ତ ଆପଣମାନେ ବହୁତ କମ୍ରେ ଷ୍ଟାର୍ଟିଂ କରନ୍ତୁ। 500 ଟଙ୍କାରେ ବି ଯଦି ଷ୍ଟାର୍ଟିଂ କରିବେ, ଆପଣମାନଙ୍କର ପ୍ରଫିଟ୍ ହେଇଯିବ। ତ ମୁଁ ବି ଖେଳୁଛି, ବହୁତ ସାରା ପଇସା ଇନକମ୍ ବି କରିସାରିଲିଣି। ବହୁତ କମ୍ ଦିନ ହେବ ଖେଳିଛି, କିନ୍ତୁ ପ୍ରଫିଟ୍ ବହୁତ ହେଇସାରିଲାଣି ମୋର। ମୁଁ ବି ଖେଳୁଛି, ଆପଣମାନେ ବି ଖେଳନ୍ତୁ। ମୁଁ ତଳେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମର ବି ଲିଙ୍କ୍ ଦେଇଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ତାପରେ ଲିଙ୍କରେ ପଇସା ଦେଇକି ଆପଣମାନେ ଜଏନ୍ ହେଇଯିବେ ଯେଉଁ ଗେମ୍ଟା। ମୁଁ ବି ଖେଳୁଛି, ଆପଣମାନେ ବି ଖେଳନ୍ତୁ ଆଉ ଘରେ ବସି ବସିକା ମୋ ଭଳିଆ ବହୁତ ସାରା ପଇସା ଇନକମ୍ କରନ୍ତୁ ଆଉ ବହୁତ ମାଲାମାଲ ହେଇଯାଆନ୍ତୁ। ଆଜି କହିବାର ଟପିକ୍ଟା ହିଁ ସେୟା ଥିଲା। ଆପଣମାନଙ୍କର ଯଦି ବି କିଛି ଆଜି ଭିଡ଼ିଓ ଭିତରେ ଯଦି ବି କେଉଁଠି ଆପଣମାନଙ୍କର କିଛି ମନରେ କିଛି ଡାଉଟ୍ ଅଛି କି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଅଛି ଯେ ଏଇଟା ହେବ କି ନାହିଁ କି କ'ଣ, ଇଟିସି ଇଟିସି ଯାହା ବି, ଆପଣମାନେ ମୋତେ ଇନଷ୍ଟାଗ୍ରାମ ଆଇଡ଼ି ମିସ୍ ବେବୋରେ ମେସେଜ୍ କରିକି ପଚାରି ପାରିବେ, ନହେଲେ ୟୁଟ୍ୟୁବରେ ବି କମେଣ୍ଟ ଦେଇପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିବେ। ଆଉ ହଁ, ଏଇ ଗେମ୍ଟି ପାଇଁ ଖେଳିବା ପାଇଁ ଆପଣ ବି ଖେଳନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ମୋର ୟୁଟ୍ୟୁବ୍ ଏଇ ଭିଡ଼ିଓଟା ସେୟାର କରିଦେବେ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ, ତ ସେମାନେ ବି କିଛି ପଇସା ଇନକମ୍ କରନ୍ତୁ। ଥୋଡ଼ି ଆମେ କେବଳ ନିଜ କଥା ଭାବିବା, ସମସ୍ତେ ବି ଆମ ସହ ମିଶିକି ପଇସା ଇନକମ୍ କଲେ ଖୁସି ଲାଗିବ। ତାହେଲେ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଟାଟା।